ଫାମେଲି ପ୍ଲାନିଂ ଅପରେସନ ହେଲା କାଳ। ଗୁରୁବାର ଭଦ୍ରକ ଜିଲ୍ଲା ବରପଦା ଅଞ୍ଚଳର ଜୟନ୍ତୀ ବାରିକଙ୍କ ଏସ୍ସିବି ମେଡିକାଲରେ ମୃତ୍ୟୁ ଘଟିଛି। ଗତ 25 ତାରିଖରେ ବରପଦା ସରକାରୀ ଡାକ୍ତରଖାନାରେ ଜୟନ୍ତୀଙ୍କ ଅପରେସନ ହୋଇଥିଲା। ଏହାପରେ ତାଙ୍କ ପେଟ ଫୁଲିବା ସହ ଯନ୍ତ୍ରଣା ହୋଇଥିଲା। ପରିବାର ଲୋକେ ପୁଣି ବରପଦା ଡାକ୍ତରଖାନାକୁ ନେଇ ଚିକିତ୍ସା କରିବାକୁ କହିବାରୁ ଏସ୍ସିବି ମେଡିକାଲ ନେଇଯିବାକୁ ଡାକ୍ତର କହିଥିଲେ। ବୁଧବାର କଟକ ଆସିଥିବା ବେଳେ ଗୁରୁବାର ଜୟନ୍ତୀଙ୍କ ମୃତ୍ୟୁ ଘଟିଛି। ଏପରି ସ୍ଥଳେ ତାଙ୍କର ବିନା ଦସ୍ତଖତରେ ସମ୍ପୃକ୍ତ ଡାକ୍ତର କେମିତି ଅପରେସନ କଲେ ବୋଲି ପ୍ରଶ୍ନ କରିଛନ୍ତି ଜୟନ୍ତୀଙ୍କ ସ୍ୱାମୀ ଯଶୋବନ୍ତ ବାରିକ। ଏପରିକି ଆଶା ଦିଦି କାହାକୁ କିଛି ନ ପଚାରି ଡାକ୍ତରଙ୍କୁ କ'ଣ କହିଲେ ଯେ ସେଠାରେ ଅପରେସନ ହେଲା? ମୋର ଦେଢ଼ ବର୍ଷର ଛୁଆଟି ଏବେ କ'ଣ କରିବ? ଏମିତି ଅନେକ ପ୍ରଶ୍ନ କରିଛନ୍ତି ଯଶୋବନ୍ତ।
ସିଏ ମୋତେ କହିଲେ ଯେ କୌଣସି ପ୍ରୋବ୍ଲେମ୍ ହେବନି କି ମୋ କତିରୁ କୌଣସି ସାଇନ୍ ନେଇନାହାନ୍ତି। ମୁଁ ଯେତେବେଳେ ଜବରଦସ୍ତି କହିଛି ଯେ କିଛି ଇଏ ହେବ, କିଛି ତ୍ରୁଟି ହେବ, ସେ ମୋତେ କହିଲେ ଯେ କିଛି ହେବ ନାହିଁ, କିଛି ଚିନ୍ତା କରିବାର ନାହିଁ। ସାର୍, ମୁଁ ତ ଦସ୍ତଖତ କରିନାହିଁ। ମୋତେ ଘରକୁ ପଠାଇ ଦେଇ ସାରିଲା ପରେ ତାପରେ ମୁଁ ଆସି ଘରେ, ମୋ ଶ୍ୱଶୁର ଘରେ ଆସି ପହଞ୍ଚିକି ଜଷ୍ଟ ଖାଇବାକୁ ଯାଉଛି, ଫୋନ୍ ଆସିଲା ଯେ ମୋ ମିସେସ୍ର, ଜଲ୍ଦି ଆସ, ମୋର ପେନ୍ ହେଉଛି, ଯନ୍ତ୍ରଣା ହେଉଛି। ମୁଁ ସେଇଠୁ ବାଇକ୍ ନେଇକି ବାହାରିକି ଯାଇକି ଅଧା ବାଟ ହେଲାକୁ ସେ ବୋଲେରୋ ଆସୁଥିଲେ। କହିଲେ ସେ ବାଇକ୍ରେ ଯାଇପାରିବନି, ବୋଲେରୋରେ ଚାଲ। ସେ ପଛେ ପଛେ ବୋଲେରୋ ଆସିକି ଆଗରପଡ଼ାରେ ତାଙ୍କୁ ଟେମ୍ପୋରେ ନେଇକି ଘର। ମୋ ବିନା ପରିଶ୍ରମ ସାର୍ ଏମିତି କଲେ। ମୋ ସ୍ତ୍ରୀ ତ ହରେଇନି, ମୋ ସ୍ତ୍ରୀ କିଏ ଦେବ ଆଣି?
ତାଙ୍କ ସେ ଫ୍ୟାମିଲି ପ୍ଲାନିଂ ମଙ୍ଗଳବାର 25 ତାରିଖ ଦିନ କରିଥିଲେ ବରପଦା ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ତାର ଫ୍ୟାମିଲି ପ୍ଲାନିଂ ହେଇଥିଲା। ତାପରେ ରାତିର ପେଟ ଫୁଲିଲା, ପଳେଇ ଆସିଥିଲା। ଆମେ ଆଗରପଡ଼ାକୁ ଆଣିଲୁ। ଆଗରପଡ଼ା ରେଫର୍ କରିଦେଲା କାଲି 26 ତାରିଖ ଭଦ୍ରକ। ଭଦ୍ରକର ଡକ୍ଟରମାନେ ଅପରେସନ୍ କରିକି ପଠାଇଦେଲେ କଟକ। ଆଗରପଡ଼ାକୁ ଆସିଥିଲା ଆମ୍ବୁଲାନ୍ସରେ। ଆଗରପଡ଼ାରୁ ପୁଣି ଭଦ୍ରକ କାଲି ଅଣାଗଲା। ଡାକ୍ତର ସ୍ୱାମୀର ପରମିସନ୍ ନେଇନାହାନ୍ତି, ସିଗ୍ନେଚର୍ ନେଇନାହାନ୍ତି, ବିନା ସିଗ୍ନେଚରରେ ସେ ଅପରେସନ୍ କରିଛନ୍ତି।